ଦେଖନ୍ତୁ, ଆଜି ଗୋଟେ ବଡ଼ ଦୁଃଖଦ ଘଟଣା, ଯେଉଁ ସଂସଦ ଭିତରେ ଯେଉଁଭଳି ଭାବରେ ଅପବ୍ୟବହାର କଲେ ଗୋଟେ ସାମ୍ବିଧାନିକ ପୋଷ୍ଟ, ଜଣେ ସାମ୍ବିଧାନିକ ପଦବୀରେ ଉପରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ଗୋଟେ ବ୍ୟଙ୍ଗ କରିବା ଇଏ ସାରା ଭାରତବର୍ଷ ପାଇଁ ଲଜ୍ଜିତ କଥା। ଇଏ ସାଧାରଣ ଜନତା, ଯେଉଁ ଭାରତବର୍ଷର ଜନସାଧାରଣ ଅଛନ୍ତି, ଗଣତନ୍ତ୍ର ଅଛି, ସେ ବ୍ୟବସ୍ଥାକୁ ମଧ୍ୟ ଲଜ୍ଜାର କଥା। ଜଣେ ରାହୁଲ ଗାନ୍ଧୀ ଆଜି ସେଇଥିପାଇଁ ସେ ସାରା ଭାରତବର୍ଷରେ ସବୁ ଲୋକଙ୍କ ପାଖରେ ପପୁ ଆକାରରେ ପରିଗଣିତ ହେଇଯାଇଛନ୍ତି। ଇଏ ଭଳିଆ ଛୁଆଳିଆମି, ଏଭଳିଆ ବାଚଳାମି କେଉଁ ଗଣତନ୍ତ୍ର କେବେ କୌଣସି ଗଣତନ୍ତ୍ରରେ ଯେଉଁ ପଲିଟିକାଲ ପାର୍ଟି ଅଛି, ସେ ପଲିଟିକାଲ ପାର୍ଟିର ନେତୃତ୍ୱ ନେଉଥିବା ଲୋକ କୌଣସି ଏମିତି ଦେଖାଯାଇ ନାହିଁ। ଏବଂ ଯେଉଁ କଲ୍ୟାଣ ବାନାର୍ଜୀ ଯେଉଁଭଳି ଭାବରେ ତାକୁ ବ୍ୟଙ୍ଗ କରିଲେ ଆଉ ଇଏ ତାକୁ ଫଟୋ ଉଠେଇଲେ, ଇଏ ଲଜ୍ଜାଜନକ କଥା। ତେଣୁ ଆକୁ ସାରା ଭାରତବର୍ଷରେ ଆମେ ଆଜି ଆକୁ ପ୍ରୋଟେଷ୍ଟ କରୁଛୁ ଏବଂ ତାଙ୍କୁ କୁଶପୁତ୍ତଳିକା ଦାହ କରୁଛୁ। ଆକୁ ଆମେ ସାରା ଭାରତବର୍ଷ ଗୋଟେ ମେସେଜ ମଧ୍ୟ ଯାଉଛି ଯେ ଯେଉଁଭଳି ଭାବରେ ଏମାନେ ଗଣତନ୍ତ୍ରକୁ ଲଜ୍ଜାଜନକ ସ୍ଥିତିରେ ପହଞ୍ଚାଇଛନ୍ତି, ଏଥିପାଇଁ ସମସ୍ତେ ଦୁଃଖିତ ଏବଂ 2024ରେ ଜବାବ ସେମାନେ ପାଇବେ। ଏମିତି ତ ସେମାନେ ହଜିଗଲେଣି, ତାପରେ ବି ତାଙ୍କ ନିଜ ଅସ୍ତିତ୍ୱକୁ ସେମାନେ ବୁଝିପାରୁନାହାନ୍ତି। ଆଜି ସାରା ଭାରତବର୍ଷକୁ ଲଜ୍ଜିତ କରିଛନ୍ତି, ବାହାରେ ମଧ୍ୟ, ଦେଶ ବାହାରେ ମଧ୍ୟ ଆମକୁ ଲଜ୍ଜିତ କରିଛନ୍ତି। ସେଥିପାଇଁ ମାନ୍ୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମଧ୍ୟ ଏଥିପାଇଁ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମାନ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏଥିରେ ଚିନ୍ତନ କରିଛନ୍ତି ମଧ୍ୟ, ଗଣତନ୍ତ୍ରକୁ ଯେଉଁଭଳି ଭାବରେ ହତ୍ୟା କରାହେଉଛି, ଗଣତନ୍ତ୍ର ଉପହାସ କରାହେଉଛି, ସମ୍ବିଧାନର ଉପହାସ କରାହେଉଛି, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଜନସାଧାରଣ ଚାହୁଁଛନ୍ତି। ଆମେମାନେ ମଧ୍ୟ ଅପେକ୍ଷା ରହିଛୁ। ଧନ୍ୟବାଦ।
ଆଜି କାର୍ଯ୍ୟକ୍ରମ ସୂଚନା।
ଆପଣମାନେ ଦୀର୍ଘ 2-3 ଦିନ ଧରିକି ଦେଖୁଛନ୍ତି, ଯେଉଁ ପ୍ରକାର ଭାବରେ ରାଜ୍ୟସଭାରେ ଭାରତର ମହାମହିମ ଉପରାଷ୍ଟ୍ରପତିଙ୍କୁ ଇଣ୍ଡି ଗଠବନ୍ଧନ ଯେଉଁ ପ୍ରକାର ଅପମାନିତ କରିଛନ୍ତି, ମିମିକ୍ରି କରିଛନ୍ତି, ଆଜି ତାରି ବିରୁଦ୍ଧରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କୁଶପୁତ୍ତଳିକା ଦାହ କରୁଛେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଜଣେ ସିନିୟର ଲିଡର ଯେଉଁ ପ୍ରକାର ଭାବରେ ମିମିକ୍ରି କଲା ଏବଂ ସେଠି ସବୁ ନେତାମାନେ ଯେଉଁ ପ୍ରକାର ଭାବେ ତାଚ୍ଛଲ୍ୟ କଲେ, ଉପହାସ କଲେ, ହସିଲେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଇଏ ଅଧୀର ରଞ୍ଜନ ଚୌଧୁରୀ ହେଉ, ମଲ୍ଲିକାର୍ଜୁନ ଖଡ଼ଗେ ହେଉ ଏବଂ ଏଇ ପ୍ରକାର ସିନିୟର ଲିଡରମାନେ ନିଜ ଇସାରାରେ ଏଇ ପ୍ରକାର କରୁଥିବାର ଗୋଟେ ସୂଚିତ ହେଉଛି। ଏ ଇଣ୍ଡି ଗଠବନ୍ଧନ ପାଇଁ ଆଜି ଦେଶର ଗଣତନ୍ତ୍ରକୁ, ସମ୍ବିଧାନର ମର୍ଯ୍ୟାଦାପୂର୍ଣ୍ଣ ପଦବୀକୁର ଗାରିମାକୁ କ୍ଷୁଣ୍ଣ କରିଥିବାରୁ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରିଛେ। ଏହି ପ୍ରକାର ଅପମାନ, ଦେଶବାସୀଙ୍କର ଅପମାନ ଏବଂ ଉପରାଷ୍ଟ୍ରପତିଙ୍କର ଅପମାନ ଦେଶ କେବେ ବି ସ୍ୱୀକାର କରିବ ନାହିଁ। ସେଥିପାଇଁ ଏଇ ସାମ୍ବିଧାନିକ ପଦବୀର ଗାରିମା ଯେହେତୁ କ୍ଷତି କରିଛନ୍ତି, ସେମାନେ କ୍ଷମା ମାଗିବା ଦରକାର। ଏଠି ଇଣ୍ଡି ଗଠବନ୍ଧନର ବାସ୍ତବିକ ମୁଖା ଖୋଲି ଯାଇଛି। ଯେହେତୁ ନିର୍ବାଚନରେ ହାରିବାର ଭୟ ପାଇଁ ସେମାନେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ସବୁ ପ୍ରକାର ଖେଳ ଖେଳୁଛନ୍ତି। ଅତୀତରେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ସେମାନେ ଯେଉଁ ପ୍ରକାର ଭାବରେ ତାଚ୍ଛଲ୍ୟ କରିଥିଲେ, ଅପମାନିତ କରିଥିଲେ, ଆଜି ଉପରାଷ୍ଟ୍ରପତିଙ୍କୁ ମଧ୍ୟ ତାଚ୍ଛଲ୍ୟ କରୁଛନ୍ତି। ଏମାନେ କ୍ଷମା ମାଗିବା ତ ଦୂରର କଥା, ଟିକେ ମଧ୍ୟ ନିଜକୁ ସମୀକ୍ଷା କରିନାହାନ୍ତି ଆମେ କ'ଣ ଅଛୁ। ଇଏ ବାସ୍ତବିକ ନିଜର ଭୟକୁ ଲୁଚେଇବା ପାଇଁ, ନିଜର ହାରିବାର ସ୍ୱାଦ ଯେଉଁ ପ୍ରକାର ଭାବରେ ଚାଖିଛନ୍ତି, ସେଥିପାଇଁ ଏଇ ପ୍ରକାର ନାଟକ ଚଲେଇଛନ୍ତି। ଏ ନାଟକ, ଏ ପ୍ରହସନ ବନ୍ଦ କରୁନ୍। ଏ ଇଣ୍ଡି ଗଠବନ୍ଧନ ବାସ୍ତବିକ ଭାରତର ସମ୍ବିଧାନକୁ କେମିତି କ୍ଷୁଣ୍ଣ କରୁଛି, ଆଜି ଦେଶବାସୀ ସମସ୍ତେ ଜାଣୁଛନ୍ତି। ଏବଂ ଏ ମିମିକ୍ରି ହଲ୍ ଭିତରେ କରିବା, ବାହାରେ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏଠି ଆପଣଙ୍କର କଲ୍ୟାଣ ବାନାର୍ଜୀ ଆଉ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ ହେଲା। ରାହୁଲ ଗାନ୍ଧୀ ଜଣେ କଂଗ୍ରେସର ସଭାପତି ଥିଲେ ଏବଂ ସେଠି ସିଏ ଜଣେ ରାଜକୁମାର ତାଙ୍କର, ଏବଂ ସିଏ ଭବିଷ୍ୟତରେ ନିଜେ ନିଜେ ଯେଉଁ ଭାବୁଛନ୍ତି ଜଣେ ପ୍ରଧାନମନ୍ତ୍ରୀ ହେବେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ସିଏ ଯେଉଁ ଆଜି ଭିଡ଼ିଓ କରିଛନ୍ତି ଏଇ କଥା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଭାରତବର୍ଷ ଜାଣିବା ଦରକାର ଯେ ଇଣ୍ଡି ଗଠବନ୍ଧନର ମୁଖା ବାସ୍ତବିକ କ'ଣ, ଇଏ ଦେଶବାସୀ ଜାଣି ସାରିଲେଣି ଏବଂ ୟା ପାଇଁ ଏହି ପ୍ରକାର ଅପମାନଜନକ ଶବ୍ଦ ଭାରତବର୍ଷ କେହି ସ୍ୱୀକାର କରିବେନି। ଏବଂ ଜଣେ କୃଷକ ପରିବାରର, ଜଣେ ପଛୁଆ ବର୍ଗର ଉପରାଷ୍ଟ୍ରପତିଙ୍କୁ ଏହି ପ୍ରକାର ଅପମାନ କରିଥିବାରୁ ଆଜି ଭାରତୀୟ ଜନତା ପାର୍ଟି ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଧନ୍ୟବାଦ।